ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ସ୍ଥିତ ଘର ଭିତରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାତିରେ ପଡ଼ୋଶୀ ଘରେ ସ୍ୱାମୀଙ୍କ ସହିତ ମିଶି ଭୋଜି କରିଥିଲେ। ସକାଳେ ନିଜ ଘର ଭିତରେ ମୃତଦେହ ମିଳିବାକୁ ନେଇ ସସ୍ପେନ୍ସ ଜାରି ରହିଛି। ରାତିରେ କ'ଣ ଘଟିଲା ଯେ ମହିଳା ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ରହିଛି। ଗତ 6 ବର୍ଷ ଧରି ମହିଳା ଜଣକ ବିବାହ କରିଥିଲେ। ପାରିବାରିକ କଳହ ନା ଅନ୍ୟ କିଛି କାରଣକୁ ନେଇ ମହିଳାଙ୍କର ମୃତ୍ୟୁ ଘଟିଛି, ଏହାର ତଦନ୍ତ କରୁଛି ପୋଲିସ। ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ମହିଳାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ସ୍ଥିତ ଘର ଭିତରେ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ରାତିରେ ପଡ଼ୋଶୀ ଘରେ ସ୍ୱାମୀଙ୍କ ସହିତ ମିଶି ଭୋଜି କରିଥିଲେ। ସକାଳେ ନିଜ ଘର ଭିତରେ ମୃତଦେହ ମିଳିବାକୁ ନେଇ ସସ୍ପେନ୍ସ ଜାରି ରହିଛି। ରାତିରେ କ'ଣ ଘଟିଲା ଯେ ମହିଳା ଆତ୍ମହତ୍ୟା କଲେ, ତାହା ସ୍ପଷ୍ଟ ରହିଛି। ଗତ 6 ବର୍ଷ ଧରି ମହିଳା ଜଣକ ବିବାହ କରିଥିଲେ। ପାରିବାରିକ କଳହ ନା ଅନ୍ୟ କିଛି କାରଣକୁ ନେଇ ମହିଳାଙ୍କର ମୃତ୍ୟୁ ଘଟିଛି, ଏହାର ତଦନ୍ତ କରୁଛି ପୋଲିସ।